ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ। ମନ ଭିତରେ ଆଜି ଘୋଡ଼ାଙ୍କୁ ନେଇକି ଜିଜ୍ଞାସାଟିଏ। ତେବେ ସେ ଜିଜ୍ଞାସା ଉପରୁ ପରଦା ହଟାଇବା ପାଇଁ ଏବଂ ତାର ଅତି ସୁନ୍ଦର ସମାଧାନ ଦେବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ ମହୋଦୟା। ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଦୀର୍ଘାୟୁ ଭବ।
ଅନେକ ସମୟରେ ବଡ଼ ବଡ଼ ଅନୁଷ୍ଠାନ ମାନଙ୍କରେ, ପ୍ରତିଷ୍ଠାନ ମାନଙ୍କରେ ଏବଂ ଆମ ଘରମାନଙ୍କରେ ମଧ୍ୟ ଆମେ ଦେଖିଛେ ସମସ୍ତେ ଦୌଡ଼ୁଥିବା ଘୋଡ଼ା, 7ଟି ଘୋଡ଼ା କି 8ଟି ଘୋଡ଼ାର ଗୋଟିଏ ଚିତ୍ରଟିଏ ଲଗାନ୍ତି ବା ଅଙ୍କନ ମଧ୍ୟ କରନ୍ତି କାନ୍ଥରେ। ତେବେ ଏଇଟା କେତେ ଦୂର ଭଲ ଫଳ ଦେବ ନା ଆମ ପାଇଁ ଖରାପ ହେବ?
ବହୁତ ଲୋକ ଅଫିସରେ ହଉ, ତାଙ୍କ ଦୋକାନରେ ହଉ, ଘରେ ମଧ୍ୟ, ଘରେ ଯେଉଁଠି ଆମେ ବସୁଛନ୍ତି ଆମ ପଛଆଡ଼େ ଗୋଟେ ରଖିଦେଇଥାନ୍ତି, 7ଟା ଘୋଡ଼ା ଦୌଡ଼ୁଛନ୍ତି। ଅନେକ ଲୋକ କହନ୍ତି ୟାକୁ ରଖିଲେ ଶୁଭ। ହଁ, କିଛି ଅଶୁଭ ବି ନାହିଁ, କିନ୍ତୁ ରଖିବା କି ନାହିଁ ସେଟା ଆମ ଉପରେ ନିର୍ଭର କରେ। କାହିଁକି ଦୌଡ଼ୁଥିବା ଘୋଡ଼ା ଯେଉଁମାନେ ରଖିଛନ୍ତି ତାଙ୍କୁ ଯଦି ଆମେ ପଚାରିବା, ଦୌଡ଼ୁଥିବା ଘୋଡ଼ା ହେଉଛି କ'ଣ ନା ରେଗୁଲାରିଟି ବା ନିରନ୍ତରତାର ପ୍ରତୀକ। ପୁରା ଏକଦମ ଦୌଡ଼ୁଥିବେ, ଏକଦମ ଦୌଡ଼ୁଥିବେ, ମାନେ ସଂଘର୍ଷମୟ ଜୀବନ ପୁରା, ସେମାନେ ଅଟକିବେନି, ତାଙ୍କ ଜୀବନରେ ଆଉ ବିଶ୍ରାମ ନାହିଁ। ଯେଉଁମାନେ ଦୌଡ଼ୁଥିବା ଘୋଡ଼ା ରଖିଥାନ୍ତି ତାଙ୍କ ଜୀବନରେ ଏତେ ସଂଘର୍ଷ ଆସେ, ତାଙ୍କୁ ବିଶ୍ରାମ ମିଳେନି। ରେଗୁଲାରିଟିର ପ୍ରତୀକ ମାନେ ନିରନ୍ତରତା, ନିରନ୍ତର ସେ ଲାଗିଥିବେ, ଏଇ କାମ ସରିଲେ ଆଉ ଗୋଟେ କାମ, ଆଉ ଗୋଟେ କାମ, ଆଉ ଗୋଟେ କାମ, ଆଉ ଗୋଟେ କାମ ସରିଲେ ଆଉ ଗୋଟେ କାମ, ମାନେ ତାଙ୍କୁ ଆଉ ରେଷ୍ଟ ମିଳେନି। ଯେଉଁ କହନ୍ତି ବିଶ୍ରାମ, ମଣିଷ ଜୀବନରେ ଆମକୁ ବିଶ୍ରାମ ପାଇଁ କିଛି ସମୟ ଅଛି, ଆମକୁ କାମ କରିବା ପାଇଁ କିଛି ସମୟ ଅଛି। ଯେଉଁ ବିଶ୍ରାମ ସମୟ ନହେଲେ ମଣିଷର ଜୀବନରେ ଥକିଯିବ, ଅତି ଶୀଘ୍ର ଜଣେ ବ୍ୟସ୍ତ ହେଇଯିବ। ଏଇ ଜିନିଷଟା ଆମେ ଯେତେ ଜଣ ଘୋଡ଼ା ରଖୁଛନ୍ତି, ଘୋଡ଼ା ରଖିବା ଦ୍ୱାରା ଘୋଡ଼ା କିନ୍ତୁ ଶୁଭ, ତାହା ମଧ୍ୟ ନିରନ୍ତରତାର ପ୍ରତୀକ। ଜଣଙ୍କ ଭିତରେ ସେ ରେଗୁଲାରିଟି ଆସିବ, ଆଜି ଏ କାମ କରିବି, କିନ୍ତୁ ତା ଜୀବନରେ ସଂଘର୍ଷ ବହୁତ ଆସିବ, ତା ଜୀବନରେ ବ୍ୟସ୍ତତା ବହୁତ ଆସିବ, ଯାହାଫଳରେ ସେ ଯେତେ ଚାହୁଁଥିବ ଯେ 15 ଦିନ ମୁଁ ମୋ ଅଫିସଟାକୁ ବନ୍ଦ କରି ମୁଁ କୁଆଡ଼େ ଟିକେ ବୁଲିବାକୁ ଯିବି, ଫ୍ୟାମିଲିମାନଙ୍କ ସହିତ ଟିକେ ଯିବି ବାହାରକୁ ଏନ୍ଜୟ କରିବା ପାଇଁ, ହେଇପାରିବନି। ସେ ଭାବୁଥିବ ଯେ ଏଇ ମାସରେ ମୁଁ ଏତିକି ଦିନ ଟିକେ ବିଶ୍ରାମ ନେବି, କିଛି ନହେଲେ ଏଇ ସମୟରେ ଭଗବାନଙ୍କୁ ଟିକେ ଡାକିବି। ନା, ସେ ଠାକୁରଙ୍କ ପାଖକୁ ବି ଯାଉଥିବେ, ସେପଟେ ମୋବାଇଲ ଧରିଥିବେ, ଆଡ଼େ କ'ଣ ଅସୁବିଧା ହେଲା, ସାଡ଼େ କ'ଣ ଅସୁବିଧା ହେଲା, ମାନେ ବ୍ୟସ୍ତତା ବଢ଼ିଯିବ, ବ୍ୟଗ୍ରତା ବଢ଼ିଯିବ, ସଂଘର୍ଷତା ବଢ଼ିଯିବ। ଗୋଟାଏ ଜିନିଷରେ ଲାଭ ମିଳିବ, ରେଗୁଲାରିଟି ବା ନିରନ୍ତରତାର ଲାଭ ମିଳିବ, ଦର୍ଶନ କଲେ ଭଲ। କିନ୍ତୁ ଯେହେତୁ ଆମ ପଛପଟେ ରହିଛି କିମ୍ବା ଆମ ଆଗପଟେ ରହିଛି କିମ୍ବା ଆମେ ରାତି ପାଇଲେ ଦୈନିକ ଦେଖୁଛନ୍ତି, ଆମ ଭିତରେ ଗୋଟେ କୁହାଯାଏ ଯେ ଯାହା ପାଖରେ ରହିବା ତାର ଗୁଣ କର୍ମ ସ୍ୱଭାବ ଆମକୁ ଆଫେକ୍ଟ କରିବ। ଯଦି ଆମେ ଏଇଠି ବସିଛନ୍ତି, ନିଆଁ ଜାଳୁଛନ୍ତି, ତ ଆମକୁ ଗରମ ଅନୁଭବ ହେବ। ଏଠି ନିଆଁ ଉଠେଇ ନେଇଯିବା, ଏଠି ଆଣି ବରଫ ଥୋଇବା, ଆମକୁ ଥଣ୍ଡା ଅନୁଭବ ହେବ। ଆମେ ଯଦି ଖରାରେ ବାହାରେ ଠିଆ ହେବା, ତାହେଲେ ସୂର୍ଯ୍ୟଙ୍କର କିରଣ ଆମକୁ ଆଫେକ୍ଟ କରିବ। ଯଦି ଆମେ ନଦୀ କୂଳରେ ଯାଇ ବୁଲିବା, ନଦୀ କୂଳର ସୁଲୁସୁଲୁ ପବନ ଆମ ଶରୀର ଭିତରକୁ ମଧ୍ୟ ଆଫେକ୍ଟ କରିବ। ଠିକ୍ ସେମିତି ଆମେ ଯାହାକୁ ଆମ ଭଲ ପାଇଁ ଆଗରେ ରଖିଛନ୍ତି, ତାଙ୍କର ସଂଘର୍ଷ, ତାଙ୍କର ଦୌଡ଼ିବା, ତାଙ୍କର ଆଲିଆ, ଇଏ ଯେଉଁ ସଂଘର୍ଷ ତାର ଜୀବନ ଆମକୁ ମଧ୍ୟ ଆଫେକ୍ଟ କରିବ। ଧୀରେ ଧୀରେ ଯହୁଁ ଯହୁଁ ବଡ଼ ଆମେ ଅଧିକ ଆଗକୁ ଯିବା, ତହୁଁ ତହୁଁ ସଂଘର୍ଷ ଆମ ଜୀବନରେ ବଢ଼ି ବଢ଼ି ଚାଲିବ। ତେଣୁ ରଖିବା କି ନାହିଁ ଏଇଟା ମୋ ମତରେ କହିବି, ବାପା ମାଆଙ୍କ ଫଟୋ ରଖନ୍ତୁ, କିଛି ଅସୁବିଧା ନାହିଁ, ଭଗବାନଙ୍କ ଫଟୋ ରଖନ୍ତୁ, କିଛି ଅସୁବିଧା ନାହିଁ। କାରଣ ଯାହାଙ୍କର ଆପଣ ଆଶୀର୍ବାଦର ଫଟୋ ରଖନ୍ତୁ, ଜୟ ବଜରଙ୍ଗବାଲିଙ୍କ ରଖନ୍ତୁ ଆଶୀର୍ବାଦର ଫଟୋ, ଦେଖିବେ କୌଣସି କାଜ କଠିନ ଯୋଗ ମାଇ ଯୋ ନ ହୋଇ ତା ତ ତୁମ ପାଇଁ। ଏମିତି ଦୁନିଆରେ କୌଣସି କାମ ନାହିଁ ଯେଉଁ କାମଟା ତା ତ ତୁମ ପାଇଁ ହେଇପାରିବ ନାହିଁ, କଠିନ ଏମିତି କିଛି ନାହିଁ। ତାଙ୍କୁ ରଖୁନାହାନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ଇଚ୍ଛା ଯେ ଆପଣ କେଉଁଟାକୁ ଚଏସ୍ କରିବେ, ସଂଘର୍ଷକୁ ନା ସେଇ ନିରନ୍ତରତାକୁ। ତା ଭିତରୁ ଆପଣ ଦେଖିବେ ନିରନ୍ତରତା ଆସିବା ସହିତ ସଂଘର୍ଷ ଆସିବ। ଜୀବନରେ କିଛି ବିଶ୍ରାମ ଦରକାର, କିଛି ଶାନ୍ତି ଦରକାର, କିଛି ଏନ୍ଜୟ ଦରକାର। ଏ ଦୁନିଆକୁ ଆସିଛନ୍ତି କିଛି ଭଲ କରିବା, କିଛି ମନ୍ଦ କରିବା, ଆମେ ମଧ୍ୟ କିଛି ସମାଜକୁ ସମୟ ଦେବା। ଆଉ ନିରନ୍ତରତାରେ ଦୌଡ଼ି ଦୌଡ଼ି ସମାଜ ପଛରେ ରହିଯିବ, ପିଲାମାନେ ପଛରେ ରହିଯିବେ, ଘର ଲୋକଙ୍କ ଖବର ବୁଝିପାରୁନଥିବି, କାହା ଖବର ବୁଝିପାରୁନଥିବି। ଏ କାମ ନ କରି ଯଦି ଆମେ ସମସ୍ତଙ୍କୁ ସମୟ ଦେବା, ନିଶ୍ଚିତ ରୂପେ ଭଲ ରହିବ। ତେଣୁ ଚଏସ୍ ଆମେ ସେମାନଙ୍କ ଉପରେ ଛାଡ଼ିବା, ନିରନ୍ତରତାର ସହିତ ସଂଘର୍ଷକୁ ନେବେ କି ନାହିଁ।
ଅତି ଚମତ୍କାର ଶବ୍ଦ ମାଧ୍ୟମରେ ଏଇ ଜିଜ୍ଞାସା ଉପରୁ ପରଦା ହଟେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ତୁମକୁ ବି।
ଆଶା କରୁଛି ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିସାରିଥିବେ ଯେ ଦୌଡ଼ୁଥିବା ଘୋଡ଼ାର ଚିତ୍ରଟି ଘରେ ରଖିଲେ ବା କର୍ମ ଅନୁଷ୍ଠାନରେ ରଖିଲେ ଆମକୁ କି ପ୍ରକାର ଫାଇଦା ମିଳିଥାଏ ବା ଆମେ ସେଥିରୁ କ'ଣ ପାଇଥାଉ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।